ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଚଳିତ ମାସ ବିଦ୍ୟୁତ ମିଟର ରିଡିଂ ହୋଇପାରୁନାହିଁ, ପୁରୁଣା ମାସ ଅନୁସାରେ ବିଲ୍ ଦେବେ ଉପଭୋକ୍ତା। ଚଳିତ ମାସ ବିଦ୍ୟୁତ ମିଟର ରିଡିଂ ହୋଇପାରୁନାହିଁ, ତେଣୁ ଉପଭୋକ୍ତାଙ୍କୁ ଗତ 3 ମାସର ବିଲ୍କୁ ଆଧାର କରି ହାରାହାରି ଅସ୍ଥାୟୀ ବିଲ୍ ଦିଆଯାଉଛି। ତେବେ ମାର୍ଚ୍ଚ ମାସଠାରୁ ପୂର୍ବଭଳି ମିଟର ରିଡିଂ ଅନୁସାରେ ବିଲ୍ ନିୟମିତ କରାଯିବ ବୋଲି ଟିପିସିଏଲ୍ର ପକ୍ଷରୁ ସୂଚନା ଦିଆଯାଇଛି। ଓଏସ୍ଏସ୍ସି ପକ୍ଷରୁ ଘୋଷଣା। ଅମିନ, ବୈଷୟିକ ସହାୟକ, ବୁଣାକାର, ସୁପରଭାଇଜର ଏବଂ ମୃତ୍ତିକା ସଂରକ୍ଷକ ପଦର ମୁଖ୍ୟ ପରୀକ୍ଷା ମାର୍ଚ୍ଚରେ ହେବ। ଗତବର୍ଷ ଜୁନ୍ ମାସରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବୁଣାକାର, ସୁପରଭାଇଜର, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ, ବୈଷୟିକ ସହାୟକ ଏବଂ ଅମିନ ଆଦି ପଦ ପୂରଣ ପାଇଁ ଜୁନ୍ ମାସ 26 ତାରିଖରୁ ଜୁଲାଇ ମାସ 24 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ଚାଲିଥିଲା। ଏହି ସମସ୍ତ ପଦ ପାଇଁ ଗତବର୍ଷ ଡିସେମ୍ବର ମାସ 17 ତାରିଖରେ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସେ ନେଇ ଡିସେମ୍ବର 8 ତାରିଖ ପରଠାରୁ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହୋଇଥିଲା। ତେବେ ନିକଟରେ ପ୍ରିଲିମିନାରୀ ପରୀକ୍ଷାର ଫଳାଫଳ ଘୋଷଣା କରିଥିବା ବେଳେ ମୁଖ୍ୟ ପରୀକ୍ଷାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ମେ 15 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ, ଅନଲାଇନ୍ ଏବଂ ଅଫଲାଇନରେ ଖାତା ଦେଖାହେବ। ଗୋଟିଏ ଦିନରେ ପ୍ରକାଶ ପାଇବ ଯୁକ୍ତ 2 ସମସ୍ତ ବିଭାଗର ରେଜଲ୍ଟ। ପରୀକ୍ଷା ସରିବାର ଦେଢ଼ ମାସ ମଧ୍ୟରେ ଏହି ରେଜଲ୍ଟ ପ୍ରକାଶ ପାଇବ। ମାର୍ଚ୍ଚ 20ରେ ପରୀକ୍ଷା ସରିବାକୁ ଥିବାବେଳେ ମେ 15 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ମଙ୍ଗଳବାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା ସରିବାର 2 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 22ରୁ ଖାତା ଦେଖା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଖାତା ହେବ। ମାର୍ଚ୍ଚ 22ରୁ ଏପ୍ରିଲ 2 ଏବଂ ଏପ୍ରିଲ 4ରୁ 15 ପର୍ଯ୍ୟନ୍ତ ଖାତା ଦେଖାଯିବ। କ୍ୟାନ୍ସର ପାଇଁ ନୋ ଟେନସନ, ଆସୁଛି ଟ୍ୟାବଲେଟ୍, 100 ଟଙ୍କାରେ ହେବ ସୁସ୍ଥ। କର୍କଟ ବା କ୍ୟାନ୍ସର, ଏହି ରୋଗ ଆଜିକାଲି ଯେମିତିକି ଏକ ସାଧାରଣ ହୋଇଗଲାଣି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି କ୍ୟାନ୍ସରରେ ଜୀବନ ଯାଉଛି, ଆଉ କିଛି ଲୋକ ଆକ୍ରାନ୍ତ ମଧ୍ୟ ହେଉଛନ୍ତି। ଏହାକୁ ନେଇ ବୈଜ୍ଞାନିକମାନେ ମଧ୍ୟ ଗବେଷଣା କରିଆସୁଥିଲେ ମଧ୍ୟ ଆଜି ଯାଏଁ ଏହାର ନିଦାନ ପାଇଁ ଭ୍ୟାକ୍ସିନ୍ କେଉଁଠି ବି ସେମିତି କିଛି ଔଷଧ ଉପଲବ୍ଧ ହୋଇନାହିଁ। ହେଲେ ଏହାକୁ ନେଇ ଏକ ବଡ଼ ଖବର ଆସିଛି। କର୍କଟ ପାଇଁ ଏକ ଔଷଧ ପ୍ରସ୍ତୁତ କରାଯାଇଥିବା ଟାଟା ଦାବି କରିଛି। ଭାରତରେ ବଢୁଛି ଧନୀ ବ୍ୟକ୍ତିଙ୍କ ସଂଖ୍ୟା, 13,000 ଲୋକ ୟୁଏଚ୍ଏନ୍ଆଇ ତାଲିକାରେ ସାମିଲ। ରିପୋର୍ଟରୁ ଏହା ପ୍ରକାଶ ପାଇଛି। ଭାରତ ସମେତ ସମଗ୍ର ବିଶ୍ୱରେ ଏବେ ଧନୀଙ୍କ ତାଲିକା ଲମ୍ବିବାରେ ଲାଗିଛି। ଭାରତରେ ବଢୁଛି ଧନୀ ବ୍ୟକ୍ତିଙ୍କ ସଂଖ୍ୟା। ଅଲ୍ଟ୍ରା ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲଙ୍କ ସଂଖ୍ୟାରେ ଆଶାତୀତ ବୃଦ୍ଧି ଘଟିଛି। 2028 ବେଳକୁ ଏହି ସଂଖ୍ୟା ଆହୁରି ଅଧିକ ବଢ଼ିବ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। 2023ରେ ଦେଶରେ ଧନୀ ବ୍ୟକ୍ତିଙ୍କ ସଂଖ୍ୟା 6% ବୃଦ୍ଧି ପାଇଛି। ନାଇଟ୍ ଫ୍ରାଙ୍କର ଏକ ରିପୋର୍ଟ ଅନୁସାରେ ଦେଶରେ ଧନୀଙ୍କ ସଂଖ୍ୟାରେ ବୃଦ୍ଧି ହୋଇଛି। ପ୍ରତିବର୍ଷ କୋଟିପତିଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଗତବର୍ଷ ଏହି ସଂଖ୍ୟା 6% ବଢ଼ିଛି। କଲେଜ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନରେ ଓଡ଼ିଶା ଦେଶରେ ପ୍ରଥମ। ମାର୍ଚ୍ଚ 5ରୁ ମ୍ୟାଜିକ୍ କାର୍ଡ ପଞ୍ଜୀକରଣ, ଅଗଷ୍ଟ 15ରୁ ବଣ୍ଟନ। ଛାତ୍ରଛାତ୍ରୀଙ୍କୁ ମିଳିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ଛାତ୍ରଛାତ୍ରୀଙ୍କୁ କ୍ୟାରିୟର ପାଇଁ ଏକ ଏହା ସ୍ମାର୍ଟ କାର୍ଡ ଭାବେ ବ୍ୟବହାର ହେବ। ଶିକ୍ଷାର୍ଥୀଙ୍କୁ ସଶକ୍ତ କରିବା ସହ ସେମାନଙ୍କ ସ୍ୱପ୍ନକୁ ସାକାର କରିବା ନେଇ ଏହି କାର୍ଡ ସହାୟକ ହେବ। ଏହି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ସମୃଦ୍ଧିର ପାସପୋର୍ଟ ପାଲଟିବ, ଏହା କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ। ମଙ୍ଗଳବାର ଦିନିକିଆ ଗସ୍ତରେ 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ଖୋର୍ଦ୍ଧା ଏବଂ ବେଗୁନିଆରେ ନୂଆ ଏବଂ ଛାତ୍ରବୃତ୍ତି ବିତରଣ କରିଛନ୍ତି। ପ୍ରଥମେ ଶ୍ରୀ ପାଣ୍ଡିଆନ ବେଗୁନିଆ ମିନି ଷ୍ଟାଡିୟମରେ ଏବଂ ପରେ ଖୋର୍ଦ୍ଧା ପୌରାଞ୍ଚଳ ହାବେଳି ପଡ଼ିଆରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏଠାରେ ଶ୍ରୀ ପାଣ୍ଡିଆନ ଜିଲ୍ଲାବ୍ୟାପୀ 30 କଲେଜର 16,613 ଛାତ୍ରଛାତ୍ରୀଙ୍କୁ ପ୍ରାୟ 16.13 କୋଟି ଟଙ୍କା ନୂଆ ଓ ଛାତ୍ରବୃତ୍ତି ପ୍ରଦାନ କରିଥିଲେ। ପିଏମ୍ କିଷାନ ଯୋଜନା, ଆଜି ପ୍ରତୀକ୍ଷାର ଘଟିଛି ଅନ୍ତ। କୃଷକଙ୍କ ହାତକୁ ଆସିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ମାଧ୍ୟମରେ କୃଷକମାନଙ୍କ ଆକାଉଣ୍ଟରେ 16ତମ କିସ୍ତି ପହଞ୍ଚିବ। ଏହି କିସ୍ତିକୁ କୃଷକମାନେ ବହୁ ସମୟରୁ ଅପେକ୍ଷା କରି ଆସିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅବର୍ତ୍ତମାନରୁ କୋଟି କୋଟି କୃଷକଙ୍କୁ ଆକାଉଣ୍ଟକୁ ଟଙ୍କା ପଠାଇବେ। ଗତ 5 ବର୍ଷ ଯୋଜନା ମାଧ୍ୟମରେ 11.8 କୋଟି କୃଷକଙ୍କୁ ଯୋଜନାର ଲାଭ ମିଳିଛି। ଏହି ଯୋଜନା ମାଧ୍ୟମରେ 2.81 ଲକ୍ଷ କୋଟି ଟଙ୍କା ଟ୍ରାନ୍ସଫର କରାଯାଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 କୋଟି ଲାଭାର୍ଥୀ କୃଷକଙ୍କୁ ପିଏମ୍ କୃଷକ ଯୋଜନାର 16ତମ କିସ୍ତିର ଲାଭ ଦେବେ। ଏଥିସହ କୃଷକଙ୍କୁ ସମ୍ବୋଧନ ମଧ୍ୟ ଜଣାଇବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।